ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ସମ୍ପନ୍ନ ହେବ ଦିବଙ୍ଗତ ଓଡ଼ିଆ ଅଭିନେତ୍ରୀ ଝରଣା ଦାସଙ୍କ ଶେଷକୃତ୍ୟ। କଟକ ଗୋରାକବରସ୍ଥିତ ଏକ ଚର୍ଚ୍ଚରେ ଝରଣାଙ୍କର ଅନ୍ତିମ ସତ୍କାର କରାଯିବ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଅନ୍ତିମ ସଂସ୍କାର କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁରୁବାର ବିଳମ୍ବିତ ରାତିରେ କଟକ ଚଣ୍ଡୀ ରୋଡ ସ୍ଥିତ ଖ୍ରୀଷ୍ଟିଆନ ସାହି ବାସଭବନରେ ଆଖି ବୁଜିଥିଲେ ଝରଣା। ମୃତ୍ୟୁ ବେଳକୁ ତାଙ୍କୁ 77 ବର୍ଷ ବୟସ ହୋଇଥିଲା। 1945 ମସିହାରେ ଜନ୍ମଗ୍ରହଣ କରିଥିବା ଝରଣା ଦାସଙ୍କର ଅଭିନୟ ପ୍ରତିଭା ପିଲାଟି ଦିନରୁ ପ୍ରଚଣ୍ଡ ଭାବରେ ଫୁଟି ଉଠିଥିଲା। ପ୍ରଥମେ ଆକାଶବାଣୀରୁ ଶିଶୁ କଳାକାର ଭାବରେ ଆରମ୍ଭ ହୋଇଥିଲା ଝରଣାଙ୍କର ଅଭିନୟ ଯାତ୍ରା।
କରାହେଇଥିଲା 82 ବର୍ଷ ତାଙ୍କୁ ତାଙ୍କର
ପରେ ଗୁରୁ କେଳୁଚରଣ ମହାପାତ୍ରଙ୍କଠାରୁ ଓଡ଼ିଶୀ ଶିକ୍ଷା ପରେ ଜଣେ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀର ପରିଚୟ ପାଇଥିଲେ। ଯେତେବେଳେ ସେ 18 ବର୍ଷ ବୟସର ହୋଇଥିଲେ, ସେତେବେଳେ ତାଙ୍କୁ ନିତେଇ ପାଲିତଙ୍କର ମଲ୍ଲା ଜହ୍ନ ସିନେମାରେ ପ୍ରଥମ ଅଭିନୟର ସୁଯୋଗ ମିଳିଥିଲା।
ତାଙ୍କର ଏମିତି।
ଆଉ ତାପରେ ପଛକୁ ଫେରି ଚାହିଁନାହାନ୍ତି ସେ। ପରେ ଅମଡ଼ା ବାଟ, ଅଭିନେତ୍ରୀ, ନାରୀ, ହୀରା ନୀଳା, ଅଦିନ ମେଘ, ପୂଜା ଫୁଲ, ହିସାବ ନିକାଶ ଓ ସମୟ ବଡ଼ ବଳବାନ ଭଳି ଅନେକ ଓଡ଼ିଆ ସିନେମାରେ ବଳିଷ୍ଠ ଅଭିନୟ କରି ଦର୍ଶକଙ୍କର ମନ ଜିଣିଥିଲେ। ପରବର୍ତ୍ତୀ ସମୟରେ ଆକାଶବାଣୀ ଓ ଦୂରଦର୍ଶନ କେନ୍ଦ୍ରର ନିର୍ଦ୍ଦେଶକ ଭାବରେ ଅବସ୍ଥାପିତ ମଧ୍ୟ ହୋଇଥିଲେ ଝରଣା ଦାସ। ଝରଣା ଦାସ ଏକାଧାରରେ ଥିଲେ ଏକାଧିକ ପ୍ରତିଭାର ଅଧିକାରୀ, ବେତାର କଳାକାର, କଣ୍ଠଶିଳ୍ପୀ, ସିନେ ଅଭିନେତ୍ରୀ, ନିର୍ଦ୍ଦେଶିକା, ଗଣମାଧ୍ୟମ ପ୍ରଶାସିକା ଓ ଟେଲିଭିଜନ ଉପସ୍ଥାପିକ ଭାବରେ ବେଶ୍ ନାଁ କମାଇବା ସହିତ ଅଜସ୍ର ମାନସମ୍ମାନର ଅଧିକାରିଣୀ ଥିଲେ ଝରଣା ଦାସ।